ଡାଇରେକ୍ଟର ଅଛନ୍ତି ଏବଂ ଦୁଇ ସୁରକ୍ଷାକର୍ମୀ ରମାକାନ୍ତ ନାୟକ ଏବଂ ଯୋଗେନ୍ଦ୍ର ବେହେରା। ମୋଟାମୋଟି 5 ଜଣଙ୍କୁ ପୋଲିସ ଆଜି ଗିରଫ କରି କୋର୍ଟ ଚାଲାଣ କରିଛି। ଏବଂ ପୋଲିସ ଯେତେବେଳେ ଇନକ୍ୱାରି ଆରମ୍ଭ କଲା, ପ୍ରାଥମିକ ଭାବରେ ଏ 5 ଜଣଙ୍କ ନାଁରେ ପୋଲିସ ଯଥେଷ୍ଟ ପ୍ରମାଣ ପାଇଲା। ବିଶେଷ କରି ଆରମ୍ଭରୁ ତ ଯୋଉ ଗତକାଲି 2 ଜଣ ସୁରକ୍ଷାକର୍ମୀଙ୍କୁ ପୋଲିସ ଅଟକ ରଖିଥିଲା, ଯୋଉମାନଙ୍କର ଭୂମିକା ଥିଲା ବେଶ ଗୁରୁତ୍ୱପୂର୍ଣ୍ଣ। ବିଶେଷ କରି ଛାତ୍ରଛାତ୍ରୀମାନଙ୍କୁ ଧମକ ଦବା, ମାଡ଼ ମାରିବା ଭଳି ସାଂଘାତିକ ଭିଡିଓ ସାମ୍ନାକୁ ଆସିଥିଲା। ସେଇ ଆଧାରରେ 2 ଜଣ ସୁରକ୍ଷାକର୍ମୀଙ୍କୁ ଗତକାଲି ପୋଲିସ ଅଟକ ରଖିଥିଲା, ଆଜି ସେମାନଙ୍କୁ ଗିରଫ କରିଥିଲା। ଅନ୍ୟପଟେ ଚର୍ଚ୍ଚା ହଉଥିଲା ଯେ ଯୋଉମାନେ କଲେଜର କର୍ତ୍ତୃପକ୍ଷ କିମ୍ବା ଯୋଉ ହଷ୍ଟେଲର କର୍ତ୍ତୃପକ୍ଷ, ଯୋଉମାନେ ଆଡମିନିଷ୍ଟ୍ରେଟିଭରେ କାମ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କାହିଁକି ପୋଲିସ ଆକ୍ସନ ନଉନି? ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଏବେ ସ୍ପଷ୍ଟ କରିଛି ଯେ 3 ଜଣଙ୍କୁ ସିକ୍ୟୁରିଟି ଗାର୍ଡ ବାଦ ଆଉ 3 ଜଣଙ୍କୁ ମଧ୍ୟ ପୋଲିସ ଗିରଫ କରିଛି, ସେମାନଙ୍କୁ ମଧ୍ୟ କୋର୍ଟ ଚାଲାଣ କରୁଛି। ସେମାନଙ୍କ ବିରୁଦ୍ଧରେ ମଧ୍ୟ ପୋଲିସ ଯଥେଷ୍ଟ ପ୍ରମାଣ ପାଇଛି। ବିଶେଷ କରି ଶିବାନନ୍ଦ ମିଶ୍ର, ଯିଏକି ଅଛନ୍ତି କିଟ୍ ୟୁନିଭର୍ସିଟିର ଡାଇରେକ୍ଟର ଜେନେରାଲ, ତା ସହିତ ଯିଏ ଅଛନ୍ତି ପ୍ରତାପ କୁମାର ଚମ୍ପତି, ଯିଏକି କିଟ୍ ୟୁନିଭର୍ସିଟିର ଡାଇରେକ୍ଟର ଆଡମିନିଷ୍ଟ୍ରେଟିଭ ଅଫିସର ଅଛନ୍ତି, ଏବଂ ସୁଧୀର କୁମାର ରଥ, ଯିଏକି ହଷ୍ଟେଲ ଡାଇରେକ୍ଟର। ମୋଟାମୋଟି 3 ଜଣଙ୍କୁ ପୋଲିସ ଗିରଫ କରି ଏହା ସହିତ ପୋଲିସ ଏକଥା ବି ସ୍ପଷ୍ଟ କରିଛି, ଏ ଘଟଣାରେ ଗିରଫଦାରୀ ସଂଖ୍ୟା ଆଗକୁ ଆହୁରି ବୃଦ୍ଧି ପାଇପାରେ। କାହିଁକି ନା ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ଭିଡିଓ ସାମ୍ନାକୁ ଆସୁଛି ଏବଂ ଯେଉଁଭଳି ଭାବରେ ଛାତ୍ରଛାତ୍ରୀମାନଙ୍କୁ ମାନସିକ ଶାରୀରିକ ନିର୍ଯାତନା ଦିଆଯାଉଛି, ସବୁ ଭିଡିଓକୁ ଆଧାର କରି ପୋଲିସ ଏବେ ଆକ୍ସନ ନେଉଛି।
ଦୀପକ, ବଡ଼ କଥା ହେଉଛି ଆମେ ଟିଭି ସ୍କ୍ରିନ୍ରେ ଯେଉଁମାନଙ୍କର ଚିତ୍ର ରଖିଛୁ, ଯେଉଁ ସମୟରେ ଏ ଆନ୍ଦୋଳନ କରୁଥିବା ଛାତ୍ରଛାତ୍ରୀଙ୍କୁ ସିକ୍ୟୁରିଟି ଗାର୍ଡ ମାଡ଼ ମାରୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ବର୍ତ୍ତମାନ ସମୟରେ କିଟ୍ରେ 5 ଜଣଙ୍କୁ ଗିରଫ କରିଛି ପୋଲିସ ଏବଂ 5 ଜଣଙ୍କ ମଧ୍ୟରେ ଯେଉଁ 2 ଜଣ ରହିଛନ୍ତି।